ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନଙ୍କୁ ଏପରି ସଂକେତ କିଛି ମିଳୁଛି, ତାହେଲେ ଆପଣ ଜାଣିନିଅନ୍ତୁ କି ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାର ସମୟ ଆସିଗଲାଣି। ଏହି ଜିନିଷ ଖାଇବାକୁ କିମ୍ବା ଏହି କାମ କରିବାକୁ ଭଲ ଲାଗୁଛି କି? ଜାଣନ୍ତୁ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଅଛି। ଜୀବନରେ ସୁଖ, ଶାନ୍ତି, ଧନ ଧାନ୍ୟରେ ପୂର୍ଣ୍ଣ ପାଇଁ ସମସ୍ତେ ଧନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀଙ୍କ କୃପା ଦ୍ୱାରା ଜଣେ ବ୍ୟକ୍ତି ଅଳ୍ପ ସମୟ ମଧ୍ୟରେ ଧନୀ ହୋଇପାରିବ। ଅନ୍ୟପକ୍ଷରେ ମା ଲକ୍ଷ୍ମୀଙ୍କର କ୍ରୋଧ ହେତୁ ଅଳ୍ପ ସମୟ ମଧ୍ୟରେ ଅର୍ଜିତ ଟଙ୍କା ମଧ୍ୟ ନଷ୍ଟ ହୋଇଯାଏ। ଏଥିପାଇଁ ଲୋକମାନେ ପ୍ରତିଦିନ ମାଙ୍କୁ ପୂଜା କରନ୍ତି ଭକ୍ତିଚିତ୍ତରେ। ଧନୀ ଦେବୀ ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ଅନେକ ସଂକେତ ଅଛି ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ଆଖୁ ଖାଇବାକୁ ଇଚ୍ଛା ହେଲେ ଦେବୀ ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଆଖୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଧନଦେବୀ ଲକ୍ଷ୍ମୀ ଖୁବ୍ ଶୀଘ୍ର ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀ ଆଖୁକୁ ବହୁତ ଭଲ ପାଆନ୍ତି। ଏଥିପାଇଁ ଆଖୁ ଟଙ୍କା ଆସିବାର ସଂକେତ ଅଟେ। ଭଗବାନ ଗଣେଶଙ୍କୁ ପ୍ରସାଦ ଭାବରେ ଆଖୁ ମଧ୍ୟ ଦିଆଯାଇଥାଏ। ଆପଣ ନିଶ୍ଚିନ୍ତ ଭାବରେ ଘରେ ପିମ୍ପୁଡ଼ି ଧାଡ଼ି ଲଗାଇ ଯାଉଥିବାର ଦେଖିଥିବେ। ତଥାପି ଘରର ମୁଖ୍ୟ ଦ୍ୱାରରେ କଳା ପିମ୍ପୁଡ଼ିଙ୍କର ଧାଡ଼ି ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ମା ଲକ୍ଷ୍ମୀ ଶୀଘ୍ର ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଏହା ମଧ୍ୟ ଘରେ ଲକ୍ଷ୍ମୀଙ୍କ ଆଗମନର ଏକ ସଂକେତ ଅଟେ। ଘରେ ପକ୍ଷୀମାନଙ୍କର ବସା ତିଆରି କରିବା ମଧ୍ୟ ବହୁତ ଶୁଭ ଅଟେ। ଯଦି କୌଣସି ପକ୍ଷୀ ଏକ ବସା ତିଆରି କରେ କିମ୍ବା ଘରେ ଅଣ୍ଡା ଦେଇଥାଏ, ତେବେ ଏହା ଧନର ଆଗମନର ସଂକେତ ଅଟେ। ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବାକୁ ଯାଉଅଛି। ଏହା ସହିତ ଆୟର ନୂତନ ଉତ୍ସ ଖୋଲିବ। ଏହା ମଧ୍ୟ ଆପଣଙ୍କର ଆୟ ବୃଦ୍ଧି କରାଇବ। ଝାଡ଼ୁ ଧନଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ସକାଳୁ ଉଠିବା ପରେ ଝାଡ଼ୁ ମାରୁଥିବାର ଦେଖନ୍ତି, ତେବେ ଏହା ଏକ ସଂକେତ ଅଟେ ଯେ ଆପଣ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ସରଳ ଶବ୍ଦରେ କହିବାକୁ ଗଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବାକୁ ଯାଉଅଛି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।